ମୋତେ ସିନା ପନୀର ପସନ୍ଦ ନୁହଁ, କିନ୍ତୁ ନିଜ ହାତରେ ରୋଷେଇ କରିକି ଅନ୍ୟ କାହାକୁ ଖୋଇବାର ମଜା ହିଁ କିଛି ଅଲଗା ଥାଏ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ପନୀରର ରେସିପି ଆପଣମାନଙ୍କୁ ବତେଇ ଦେଉଛି, ମୁଁ କେମିତି ବନେଇଥିଲି। ତ ଫାର୍ଷ୍ଟ ମୁଁ କଢ଼େଇରେ ଟିକେ ବଟର୍ ନେଇଗଲି, ସେଥିରେ କିଛି କଟା ପିଆଜ, ତା ସହିତ କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଚାରି ପାଞ୍ଚଟି କାଜୁ ଆଉ କିଛି ଗୋଟା ମସଲା ପକେଇକି ଟିକେ ହାଲକା ଫ୍ରାଏ କରିନେଲି। ଫ୍ରାଏ ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାହାର କରିନେଲି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେଲି। ଆଉ ଗୋଟେ କଟୋରୀରେ ମୁଁ ନେଇଗଲି କିଛି ଦହି, ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲା ଆଉ ଟିକେ ଲୁଣ ପକେଇକି ଭଲ ଭାବରେ ଫେଣ୍ଟିକି ରଖିଦେଲି। ସେମ୍ କଢ଼େଇରେ ମୁଁ ଆଉ ଟିକେ ଅଏଲ୍ ନେଇଗଲି, ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ତା ଦେହରେ କିଛି ବ୍ଲାକ୍ ପେପର ପାଉଡ଼ର ପକେଇ ନେଲି। ପନିରକୁ ବଡ଼ ବଡ଼ ପିସ୍ କରି କାଟିକି ତାକୁ ଫ୍ରାଏ କରିନେଲି। ପନିର ଫ୍ରାଏ କଲା ପରେ ସେମ୍ କଢ଼େଇରେ ମୁଁ ଆଉ ଟିକେ ଅଏଲ୍ ନେଇଗଲି, ସେଥିରେ କିଛି ଚିନି ଆଉ ଜିରା ପକେଇକି ଫୁଟେଇଦେଲି। ତା ଦେହରେ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକେଇ ନେଲି। ମସଲା 3 ମିନିଟ୍ ଫୁଟିଗଲା ପରେ ଗୋଟେ ଟମାଟୋର ସ୍କିନ୍ ଛଡ଼େଇକି ତାକୁ ଟିକେ କଦୁକସ କରିକି ପକେଇ ନେଲି। ଟମାଟୋଟି ଭଲ ଭାବରେ ସିଝିଗଲା ପରେ ସେଥିରେ ମୁଁ ଯେଉଁ ଦହିର ମିଶ୍ରଣକୁ ଢାଳିଦେଲି। ତାପରେ ଟିକେ ଲୁଣ ପକେଇକି ତାକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଏବେ ଫୁଟିଗଲା ପରେ ଭାଜିକି ରଖିଥିବା ପନିରକୁ ପକେଇ ନେଲି। ପନିରକୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ତାପରେ ଟିକେ କସୁରୀ ମେଥି, ଟିକେ କ୍ରିମ୍ ପକେଇକି ତାକୁ ଗୋଳେଇ ନେଲି। ଲାଷ୍ଟରେ ମୁଁ ଧନିଆ ପତ୍ର ପକେଇକି ସଜେଇ